ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ପାଇଁ ଲଙ୍କା ଚାଷ କରାଯାଇଛି। ତ ମୁଖ୍ୟ ଜିନିଷ ହେଲା, ଲଙ୍କା ଚାଷରେ ମୁଖ୍ୟ ରୋଗ ହେଉଛି ପତ୍ର ମୋଚା ରୋଗ, ଯାହାକୁ ଲିଫ୍ କର୍ଲ ଭାଇରସ୍ ବୋଲି କୁହାଯାଏ। ତ ମୁଖ୍ୟ ରୋଗ, ତ ଏହାକୁ ଆମେ କିପରି କଣ୍ଟ୍ରୋଲ କରିବା? ତ ଲଙ୍କା ଫସଲରେ ଏହି ପତ୍ର ମୋଚା ରୋଗ କାହିଁକି ଲାଗିଥାଏ ଏବଂ ଏହି ପତ୍ରମୋଚା ରୋଗକୁ ଆମେ କଣ୍ଟ୍ରୋଲ କରିବା ପାଇଁ କି କି ମେଡ଼ିସିନ ବ୍ୟବହାର କରିବା, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଲଙ୍କା ଫସଲରେ ଯଦି ଆମେ ଏହି ରୋଗକୁ କଣ୍ଟ୍ରୋଲ କରିଦେଉଛେ ପ୍ରଥମ ପର୍ଯ୍ୟାୟରୁ, ତାହେଲେ ଲଙ୍କା ଫସଲରେ ଅଧିକା ଲାଭବାନ ମଧ୍ୟ ହୋଇପାରିବା। ତ ଏହାକୁ ଯଦି ଅବହେଳା ଆମେ କରିବା, ତ ଲଙ୍କା ଗୋଟିଏ ଏମିତି ଫସଲ, ତ ଥରେ ଯଦି ମୋଜାଇକ୍ ଭୂତାଣୁ ଲାଗେ ତାହା ସହଜରେ ଠିକ୍ ହୋଇନଥାଏ। ତ ଚାଷୀ ଭାଇମାନେ ମୁଣ୍ଡ ବ୍ୟଥାର କାରଣ ହୋଇଥାଏ, କାରଣ ଗୋଟିଏ ଗଛରୁ ଅନ୍ୟ ଗଛକୁ ମଧ୍ୟ ବ୍ୟାପିଥାଏ। ତ ଏହାକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ସେ ୟୁଜ୍ କରିଥାନ୍ତି। ତ ସେଥିରେ ମଧ୍ୟ ଅଧିକା ପଇସା ଖର୍ଚ୍ଚ କରିଥାନ୍ତି ଏବଂ ଲାଭ ମଧ୍ୟ କମ୍ ପାଇଥାନ୍ତି। ତ କୃଷକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଏ ପତ୍ରମୋଚା ରୋଗକୁ କିପରି ଅତି ସହଜରେ ଆମେ କଣ୍ଟ୍ରୋଲ କରିପାରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମେ ଭିଡ଼ିଓ ଦେଖିପାରିବେ। ତ ଡେରି କରିବା ନାହିଁ, ଚାଲନ୍ତୁ ଦେଖିବା ଲଙ୍କା ଫସଲ କିମ୍ବା କାକୁଡ଼ି ହେଉ, ଯେକୌଣସି ଫସଲରେ ପତ୍ର ମୋଚା ରୋଗ କାହିଁକି ଲାଗିଥାଏ ଏବଂ କି କି କୀଟ ଯୋଗୁଁ ଲାଗିଥାଏ, ତ ଏହାକୁ ଆମେ କେଉଁ ମେଡ଼ିସିନ ୟୁଜ୍ କରିବା ଏବଂ ଏହାର ଡୋଜ୍ କେତେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ପ୍ରଥମରେ ଆମେ ଜାଣିବା ଏ ପତ୍ର ମୋଚା ରୋଗ କାହିଁକି ଲାଗିଥାଏ। ତ ମୁଖ୍ୟ ଜିନିଷ ହେଲା ହ୍ୱାଇଟ୍ ଫ୍ଲାଏ, ତ ଧଳା ମାଛି, ଯାହାକୁ ଆମେ କହୁଛେ ଧଳା ମାଛି। ତ ସେଇ କୀଟ ଯୋଗୁଁ ତ ଏ ଶୋଷକାରୀ ପୋକ ଉତ୍ପନ୍ନ ହୋଇଥାନ୍ତି। ତ ବିଭିନ୍ନ ପ୍ରକାର ଥ୍ରିପ୍ସ, ମାଇଟ୍ସ ଏବଂ ଜଉ ପୋକ ଯାହାକୁ ଆମେ କହୁଛେ, ତ ରେଡ଼୍ ମାଇଟ୍, ଏସବୁ ପ୍ରକାର ରୋଗ ପୋକ ଲାଗିଥାଏ। ତ ପ୍ରଥମରେ ଆମେ ହ୍ୱାଇଟ୍ ଫ୍ଲାଏକୁ କିପରି କଣ୍ଟ୍ରୋଲ କରିବା? ତ ଯଦି ଆମେ ହ୍ୱାଇଟ୍ ଫ୍ଲାଏକୁ କଣ୍ଟ୍ରୋଲ କରିଦେଉଛେ, ତାହେଲେ ଏଇ ପତ୍ରମୋଚା ରୋଗ ଆସ୍ତେ ଆସ୍ତେ କ୍ଲିଅର୍ ହୋଇଯାଇପାରିବ। ତ ପ୍ରଥମରେ ଆସନ୍ତୁ ଆମେ ଦେଖିବା ତ ହ୍ୱାଇଟ୍ ଫ୍ଲାଏ କଣ୍ଟ୍ରୋଲ କରିବା ପାଇଁ କି ମେଡ଼ିସିନ ଆମେ ବ୍ୟବହାର କରିବା ଏବଂ ତା'ର ଡୋଜ୍ କେତେ ମାତ୍ରାରେ ଦେବା। ତ ପ୍ରଥମରେ ଆସିଲା ପାରିଜାତ କମ୍ପାନୀର ଲିଓନିସ୍ ନାମରେ ମାର୍କେଟରେ ମଧ୍ୟ ମିଳିବ। ଏହାର ଟେକ୍ନିକାଲ ହେଲା ଡାଇଫେନଥ୍ୟୁରନ୍ ପ୍ଲସ୍ ପାଇରୁପ୍ରକ୍ସିଫେନ୍। ତ ଏଇ ଟେକ୍ନିକାଲ ଯେକୌଣସି କମ୍ପାନୀର ଆଣିକି ମଧ୍ୟ ଆପଣମାନେ ସ୍ପ୍ରେ କରିପାରିବେ। ଏହାର ଡୋଜ୍ ହେଲା ପ୍ରତି 15 ଲିଟର ପମ୍ପ ପାଇଁ 30ରୁ 35 ml ଦେଇ ସ୍ପ୍ରେ କରିବେ। ତ ସପ୍ତାହକୁ ଯଦି ଦୁଇଥର ସ୍ପ୍ରେ କରୁଛନ୍ତି, ତାହେଲେ ହ୍ୱାଇଟ୍ ଫ୍ଲାଏ ସମ୍ପୂର୍ଣ୍ଣ ରୂପେ ନିରାକରଣ ହୋଇପାରିବ। ତ ଦୁଇରେ ଆସିଲା ବାୟର କ୍ରପ୍ ସାଇନ୍ସର ମୋଭେଣ୍ଟୋ ଏନର୍ଜି। ତ ଏହାର ଟେକ୍ନିକାଲ ହେଲା ସ୍ପାଇରୋଟେଟ୍ରାମେଟ୍ 11.01% ଏବଂ ତା ସହିତ ଇମିଡାକ୍ଲୋପ୍ରିଡ୍ 11.01% SC। ଏହାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତ ଏହାର ଡୋଜ୍ ହେଲା ପ୍ରତି ଲିଟର ପିଛା 1 ml ଦେଇ ସ୍ପ୍ରେ କରିପାରିବେ। ତ 3 ନମ୍ବରରେ ଆସିଲା ଲିସେନ୍ତା। ତ ବାୟର କ୍ରପ୍ ସାଇନ୍ସର ଲିସେନ୍ତା। ତ ଏହାର ଟେକ୍ନିକାଲ ହେଲା ଫିପ୍ରୋନିଲ୍ 40% ଏବଂ ଇମିଡାକ୍ଲୋପ୍ରିଡ୍ 40%, ଡବଲ୍ ଡୁଲ୍ ଫର୍ମରେ ଆସୁଛି। ତ ଏହାକୁ ମଧ୍ୟ ଏହି ପତ୍ର ମୋଚା ରୋଗ ପାଇଁ ବ୍ୟବହାର କରିପାରିବେ। ଏହାର ଡୋଜ୍ ହେଲା 175ରୁ 200 ଗ୍ରାମ ପ୍ରତି ଏକର ପକାଇ ପାରିବେ ଏବଂ ପ୍ରତି ଲିଟର ଯଦି ଆପଣମାନେ ଦେଖିବେ ତ 0.7ରୁ 1 ଗ୍ରାମ ହିସାବରେ ପ୍ରତି ଲିଟର ବ୍ୟବହାର କରିପାରିବେ। ତ ନିହାତି ରୂପେ ଏହାକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଏ ପତ୍ର ମୋଚା ରୋଗକୁ ଅତି ସହଜରେ 5ରୁ 7 ଦିନ ଭିତରେ ଆମେ କଣ୍ଟ୍ରୋଲ କରିପାରିବା। ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଏ ପତ୍ର ମୋଚା ରୋଗ କାହିଁକି ଲାଗିଥାଏ ଏବଂ କି କି ମେଡ଼ିସିନ ଆମେ ୟୁଜ୍ କଲେ ଏ ପତ୍ର ମୋଚା ରୋଗକୁ ଅତି ସହଜରେ କଣ୍ଟ୍ରୋଲ କରିପାରିବା। ତ କୃଷକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।